ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସୁଦ୍ଧା ଡିଆରଡିଓ ଯେତେ ବି ପ୍ରୋଜେକ୍ଟରେ ହାତ ଦେଇଛି, ହାରାହାରି ସମସ୍ତ ଯାକ ପ୍ରୋଜେକ୍ଟରେ 100% ସଫଳତା ମିଳିଛି ଏବଂ ସମୟର ଆବଶ୍ୟକତା ଅନୁସାରେ ଆମ ଭାରତର ତିନି ସେନାକୁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ପ୍ରୋଭାଇଡ କରିଛି। ସେଥିପାଇଁ ଡିଆରଡିଓର ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। କିନ୍ତୁ ଜେଟ୍ ଇଞ୍ଜିନ୍ ଏମିତି ଏକ କ୍ରିଟିକାଲ ଟେକ୍ନୋଲୋଜି ଅଟେ, ଯାହାକି ଡିଆରଡିଓର ମୁଣ୍ଡରେ କଳଙ୍କ ସଦୃଶ ରହି ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିରେ ସଫଳତା ମିଳିପାରି ନାହିଁ। ଏହି ଜେଟ୍ ଇଞ୍ଜିନ୍ ପ୍ରୋଜେକ୍ଟର ନାମ ହେଲା କାବେରୀ ଇଞ୍ଜିନ୍। ଏହି ଇଞ୍ଜିନକୁ ବିକଶିତ କରିବାରେ ଡିଆରଡିଓ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। କାବେରୀ ଇଞ୍ଜିନ୍ ତ ବିକଶିତ ହୋଇସାରିଛି, କିନ୍ତୁ ଯେତେ କିଲୋ ନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ ହେବା କଥା, ତାହା ପ୍ରୋଭାଇଡ କରିପାରୁନାହିଁ। ଅର୍ଥାତ୍ ଆମ ଭାରତ ଯେଉଁ ଉଦ୍ଦେଶ୍ୟ ନେଇ କାବେରୀ ଇଞ୍ଜିନକୁ ବିକଶିତ କରିବା ଆରମ୍ଭ କରିଥିଲା, ତାହା ହେଲା ନାହିଁ। କିନ୍ତୁ ଏହା ମଧ୍ୟରେ କାବେରୀ ଇଞ୍ଜିନକୁ ନେଇ ଏକ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ତେବେ ଏହି ଖୁସିର ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଡିଆରଡିଓର ଏକ ଶାଖା ଜିଟିଆରଇ କାବେରୀ ଇଞ୍ଜିନକୁ ବିକଶିତ କରୁଛି। ଆମ ଭାରତ ଆଶା ରଖିଛି, ଯେଉଁଦିନ କାବେରୀ ଇଞ୍ଜିନ 90 kilo newton thrust generate କରିନେବ, ସେଦିନ ଆମ ଭାରତର ସ୍ୱଦେଶୀ ତେଜସ୍ ଲଢେଇ ବିମାନରେ କାବେରୀ ଇଞ୍ଜିନକୁ ଇଣ୍ଟିଗ୍ରେଟ କରିବ। ଏହି ସମୟରେ କାବେରୀ ଇଞ୍ଜିନର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଓଜନ। ଏହା ଯୋଗୁଁ କାବେରୀ ଇଞ୍ଜିନ 90 kilo newton thrust generate କରିପାରୁନାହିଁ। ଏହାକୁ ଧ୍ୟାନରେ ରଖି ଡିଆରଡିଓ କାବେରୀ ଇଞ୍ଜିନରେ ତିନିଟି ମୁଖ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ଏହାକୁ ଆପଣ କାବେରୀ ଇଞ୍ଜିନର ମୋଡିଫିକେସନ ମଧ୍ୟ କହିପାରନ୍ତି। ପ୍ରଥମ ପରିବର୍ତ୍ତନ ହେବ ଫ୍ୟାନ୍ ମଡୁଲରେ, ଯାହାକି ପୁରୁଣା ଫ୍ୟାନ୍ ମଡୁଲକୁ ପରିବର୍ତ୍ତନ କରି ନୂଆ ଫ୍ୟାନ୍ ମଡୁଲ ରିପ୍ଲେସ୍ କରାଯିବ, ଯାହାଫଳରେ କାବେରୀ ଇଞ୍ଜିନର ଓଜନରେ ହ୍ରାସ ହେବ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେବ କାବେରୀ ଇଞ୍ଜିନର କୋର ସେକ୍ସନରେ, ଯାହାଫଳରେ କାବେରୀ ଇଞ୍ଜିନ ବେହତର ଥ୍ରଷ୍ଟ ଆଉଟପୁଟକୁ ଜେନେରେଟ୍ କରିପାରିବ। ତୃତୀୟ ବଡ଼ ପରିବର୍ତ୍ତନ ହେବ ଆଫ୍ଟର ବର୍ଣ୍ଣିଂ ସେକ୍ସନରେ, ଯାହାକି ପୁରୁଣା ଆଫ୍ଟର ବର୍ଣ୍ଣିଂ ସେକ୍ସନକୁ ନୂଆ ଆଫ୍ଟର ବର୍ଣ୍ଣିଂ ସେକ୍ସନରେ ରିପ୍ଲେସ୍ କରାଯିବ ଏବଂ ଏହା ଲାଗିବା ପରେ କାବେରୀ ଇଞ୍ଜିନର ଓଜନ 90 କିଲୋଗ୍ରାମ କମ ହେବ। ଏହି ଇଞ୍ଜିନକୁ ଆଗାମୀ ଦିନରେ କାବେରୀ ଡେରିଭେଟିଭ ଇଞ୍ଜିନ ନାମରେ ଜଣାଯିବ। ପ୍ରଥମେ ଡିଆରଡିଓ ଦ୍ୱାରା ଯେଉଁ କାବେରୀ ଇଞ୍ଜିନକୁ ବିକଶିତ କରାଯାଇଥିଲା, ସେହି ସମୟରେ କାବେରୀ ଇଞ୍ଜିନର ଓଜନ ହାରାହାରି 1400 କିଲୋଗ୍ରାମ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କାବେରୀ ଇଞ୍ଜିନ ଡିଆରଡିଓ ଦ୍ୱାରା ବିକଶିତ କରାଯାଉଛି, ଏହାର ଓଜନ 1180 କିଲୋଗ୍ରାମ ହେବ। ଆଶା କରାଯାଉଛି, ଏହି ଯେଉଁ ଲାଇଟ୍ ୱେଟ୍ ଇଞ୍ଜିନ ତିଆରି ହୋଇଯିବ, ପୁଣି ଥରେ ଡିଆରଡିଓ ଦ୍ୱାରା ଏହି ଇଞ୍ଜିନର ଓଜନକୁ 100 କିଲୋଗ୍ରାମ କମ କରାଯିବ। ଏହାପରେ କାବେରୀ ଇଞ୍ଜିନର ପରୀକ୍ଷଣ ଆରମ୍ଭ ହେବ। କହିବାକୁ ତ ଏହି ପ୍ରୋସେସ ବହୁତ କମ ସମୟ ଲାଗୁଛି, କିନ୍ତୁ ଏ ସମସ୍ତ ଯାକ ପ୍ରୋସେସ ଏବଂ କମ୍ପ୍ଲିଟ କାବେରୀ ଇଞ୍ଜିନ ନିର୍ମାଣ ହେବାକୁ ଆଉ 10 ବର୍ଷ ଲାଗିଯାଇପାରେ, କାରଣ ଜେଟ୍ ଇଞ୍ଜିନ ଟେକ୍ନୋଲୋଜି ଭାରି କ୍ରିଟିକାଲ ଟେକ୍ନୋଲୋଜି ହୋଇଥାଏ। ସେଥିପାଇଁ ବିଶ୍ୱର ମାତ୍ର କିଛି ଦେଶ ହିଁ ଜେଟ୍ ଇଞ୍ଜିନକୁ ବିକଶିତ କରିପାରିଛନ୍ତି। ଏପରିକି ଚାଇନା ନିକଟରେ ମଧ୍ୟ ପ୍ରପର ଜେଟ୍ ଇଞ୍ଜିନ ଉପଲବ୍ଧ ନାହିଁ। ଯାହା ବି ଇଞ୍ଜିନ ଅଛି, ସେସବୁ ଟେକ୍ନୋଲୋଜି ଅନ୍ୟ ଦେଶରୁ ଚୋରି କରି ତିଆରି କରିଛି। ଫ୍ୟୁଚରରେ ଆମ ଭାରତ କାବେରୀ ଇଞ୍ଜିନକୁ ସମସ୍ତ ଯାକ ତେଜସ୍ ଲଢେଇ ବିମାନ ଏବଂ ଘାତକ ୟୁସିଏଭିରେ ବ୍ୟବହାର କରିବ, ଯାହାଫଳରେ ଆମ ଭାରତ ଇଞ୍ଜିନକୁ ନେଇ ଆମେରିକା ଆଗରେ ବାରମ୍ବାର ହାତ ପତେଇବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ସ୍ୱଦେଶୀ ଜେଟ୍ ଇଞ୍ଜିନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.